ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛେ ବାଲେଶ୍ୱର ଓ ମୟୂରଭଞ୍ଜ ବୋର୍ଡ଼ରରେ ଥିବା ଏକ ସପୁରୀ ପଣସ ଫାର୍ମରେ। ଆଜି ଆମେ ସାର୍ ସହିତ କଥା ହେବା ଯେ ସପୁରୀ ପଣସ ଚାଷ କେବେଠୁ କଲେଣି ଆଉ କିପରି କଲେଣି ଆଉ କେତେ ଟଙ୍କା ଇନକମ୍ ହେଉଛି, ଯେ ଆମେ ଏରୁ ଜେଡ଼୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଚାଲୁ କରିବା ପୂର୍ବରୁ ମୁଁ ପୁଣି ଥରେ ଆମ ଚ୍ୟାନେଲରେ ଥିବା ଚାଷୀ ଭାଇ ଏବଂ ମୋ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦର୍ଶକମାନଙ୍କୁ ଆପଣ ପରିଚୟଟା ଦିଅନ୍ତୁ ଆଉ କିପରି କ'ଣ ଆପଣ ସପୁରୀ ପଣସ ଚାଷ କରୁଛନ୍ତି, କେତେ ଟଙ୍କା ଇନକମ୍ ହେଉଛି, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋ ନାମ ଆଜ୍ଞା କୁଳମଣି ନାୟକ।
ଆଜ୍ଞା।
ମୁଁ ଜଣେ ହାଇସ୍କୁଲ ଟିଚର। ରିଟାୟାର କଲା ପରେ ମୁଁ ଏଇ ଚାଷ ଫାର୍ମିଂ ଉପରେ ଗୁରୁତ୍ୱ ଦେଇଛି। ମୋର ଏଇ ଯେଉଁ ପ୍ଲଟ୍ଟି 3 ଏକର ଅଛି। ମୁଁ ଚାରିପଟେ ତାର ବାଡ଼ ଦେଇଛି। ସେଇ ତାର ବାଡ଼କୁ ଲାଗି 25 ଫୁଟ ଚଉଡ଼ାରେ ଚାରିପଟ ସପୁରୀ ଚାଷ କରିଛି।
କେତେ ସପୁରୀ ମାନେ ପଣସ ତଥାପି ଲଗେଇଛନ୍ତି?
ହଁ, ପ୍ରଥମେ ମୁଁ ସପୁରୀ ଯେତେବେଳେ ଲଗେଇଲି, ମାତ୍ର 1500 2000 ଚାରା ମୁଁ ଲଗେଇଥିଲି। ଏଥିରେ ଚାଷ ଖର୍ଚ୍ଚ ବହୁତ କମ୍ ଥିବା ହେତୁ ପ୍ରାୟ କହିବାକୁ ଗଲେ ଆଦୌ ନାହିଁ। ଯାହା ପ୍ରଥମ ବର୍ଷ ଖର୍ଚ୍ଚ ହେଇଯାଇଛି। ଏଗୁଡ଼ାକ ହେଉଛି ଦେଶୀ ଭେରାଇଟି ସପୁରୀ। ଗୋଟେ ଗୋଟେ ସପୁରୀ ଓଜନ 2 କେଜି, 2.5 କେଜି, 3 କେଜି ପର୍ଯ୍ୟନ୍ତ ହେଉଛି। ଏବଂ ପ୍ରତିବର୍ଷ ମୋର ଦେଖାଯାଉଛି ଏଠୁ 1000ରୁ 1500 ପର୍ଯ୍ୟନ୍ତ ସପୁରୀ ପଣସ ବାହାରୁଛି।
ସପୁରୀ ପଣସ ବାହାରୁଛି।
ମୁଁ ସିଜିନ୍ ଆରମ୍ଭରେ ସେଇ ସପୁରୀ ପଣସ ସେତେବେଳେ ବ୍ୟବସାୟୀମାନଙ୍କୁ ଗୋଟା 35 ଟଙ୍କା, 40 ଟଙ୍କା ଦରରେ ମୁଁ ବିକ୍ରି କରିଦିଏ। ବାକି ବର୍ଷ ସାରା ଏଇ ଯେମିତି ଦେଖୁଛନ୍ତି ଏଇ ଫଳ ଗଛଟା, ଏଇଭଳି ଅନେକ ବର୍ତ୍ତମାନ ବର୍ଷ ସାରା ମୋର ସବୁଦିନ ସପୁରୀ ମିଳୁଛି।
ଆଜ୍ଞା।
ସେ ସପୁରୀ ସାଧାରଣତଃ ରିଟେଲରେ ଲୋକ ଆସିକି ନେଇଯାଆନ୍ତି। କେଉଁଟା ଦାମ 40 ଟଙ୍କା, କେଉଁଟା 50 ଟଙ୍କା। ଆଉ ହାରାହାରି ମୁଁ ବର୍ଷକୁ ଦେଖେ 50ରୁ 60 ହଜାର ପର୍ଯ୍ୟନ୍ତ
ଇନକମ୍ ହେଉଛି।
ଇନକମ୍ ଏଇ ସପୁରୀ ଚାଷରୁ ମୁଁ ପାଇପାରୁଛି। ଏଥିରେ ଖର୍ଚ୍ଚ ବିଶେଷ କିଛି ନାହିଁ। ତାର କାରଣ ହେଉଛି ସପୁରୀ ପଣସ ଯଦି ଚାଷ ଆକାରରେ କରାଯିବ, ଯେଟା ମୁଁ କହିଲି 50,000 ପାଉଛି ବୋଲିକି, ସେଟା ଲକ୍ଷେ 1.5 ଲକ୍ଷ ଟଙ୍କା ହେଇଯିବ। କିନ୍ତୁ ମୁଁ ଖାଲି ଲଗେଇ ଦେଇଛି, ତାର କିଛି ଯତ୍ନ ନିଏ ନାହିଁ। ସିଏ ତାର ଏଇ ଗଛ ପତ୍ର ଘାସ ଏସବୁ ପଚିକି ସେଇ ବଳ ପାଇକି ସେ ପ୍ରତିବର୍ଷ ହେଉଛି ଏବଂ ମୁଁ ପ୍ରଚୁର ଟଙ୍କା ମଧ୍ୟ ପାଉଛି। ତେଣୁ ଏ ଚାଷ ଏକ ଲାଭଜନକ ଚାଷ।
ଆଜ୍ଞା।
ଏହାକୁ ଯେଉଁ ଜମିରେ କିଛି ହେଉନାହିଁ, ସେଠି ସପୁରୀ ପଣସ ଯଥେଷ୍ଟ ପରିମାଣରେ ହେଇପାରିବ।
କରିପାରିବେ। ତ ଦର୍ଶକ ବନ୍ଧୁ, ଯେ ସାର୍ ଆମର କହିଲେ ଯେ ସପୁରୀ ପଣସ ମାନେ ଚାଷ କରି ଜଣେ ବି ଆତ୍ମନିର୍ଭରଶୀଳ ହେଇପାରିବ। ଯେ ସାର୍ ଆମକୁ କୁହନ୍ତୁ, ଯଦି ଆମ ଦର୍ଶକ ଯଦି ଚାହିଁବେ ଜଣେ ଚାଷ କରିବା ପାଇଁ, ଟିକେ ଆପଣ ଟିକେ କୁହନ୍ତୁ କିପରି କ'ଣ।
ହଁ, ସପୁରୀ ପଣସ ଚାଷ କରିବା ପୂର୍ବରୁ ସାଧାରଣତଃ ଜୁନ ଜୁଲାଇ ମାସରେ ସପୁରୀ ପଣସର ଚାରା ସଂଗ୍ରହ କରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ସେଇ ଚାରା ଗୁଡ଼ିକ ପ୍ରତ୍ୟେକକୁ 2 ଫୁଟରୁ 3 ଫୁଟ ଦୂରତାରେ ଚାରା ରୋପଣ।
ସେ ଚାରାଟା ଆପଣ ମାନେ କେଉଁଠି ସଂଗ୍ରହ କରିବେ ସେଟା?
ଏଇ ମୋ ଫାର୍ମରୁ ମୁଁ ଦେଇପାରୁଛି।
ଆଚ୍ଛା।
ଏ ବର୍ଷ 2 ଜଣ ଚାଷୀ ନେଇଯାଇଛନ୍ତି। ଆଉ ଆଗରୁ ଅର୍ଡ଼ର ପ୍ଲେସ୍ କଲେ ଏଇ ଚାରା ମୁଁ ମଧ୍ୟ ସପ୍ଲାଏ ଦେଇପାରିବି। 20,000 25,000 ପର୍ଯ୍ୟନ୍ତ ଚାରା ମୁଁ ଦେଇପାରିବି।
ଦର୍ଶକ ବନ୍ଧୁ, ଯେ ସାର୍ଙ୍କ ନମ୍ବର ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଯେ ଆପଣ ଚାହିଁଲେ ଆପଣ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ଯେ ଆପଣ ବି ସପୁରୀ ପଣସ ଚାରା ବି ନେଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ସପୁରୀ ପଣସ ବୁଲିକି ଦେଖିବା ଯେ କେମିତି କେତେ ଚାଷ କରୁଛନ୍ତି ଆଉ ହେଉଛି, ଆମେ ସମ୍ପୂର୍ଣ୍ଣ ଭାବେ ଦେଖିବା। ଚାଲନ୍ତୁ ଆମେ ବୁଲିକି ଆମେ ଦେଖିବା।
ଏଇ ଦେଖନ୍ତୁ,
ହଁ, କୁହନ୍ତୁ।
ଏ ଦେଖୁଛନ୍ତି, ଇଏ ହେଉଛି ଅଫ୍ ସିଜିନ୍ ଫଳ। ବର୍ତ୍ତମାନ ସବୁ ଫୁଲ ଆସି ନାଲି ନାଲି ଫୁଲ ଦେଖାଯାଉଛି। ଏଠି ବି ଦେଖନ୍ତୁ, ସେ ପାଖରେ ଏଠି ଦେଖନ୍ତୁ ଏଇଭଳି ଏପଟେ ଆଗକୁ ଦେଖେଇ ଦିଅନ୍ତୁ ଟିକେ। ଏଇ ଫଳ ଗୁଡ଼ାକ ହେଉଛି ଅଫ୍ ସିଜନ୍ରେ। ଏଗୁଡ଼ିକର ଦାମ ମଧ୍ୟ ବେଶୀ ରେଟ୍ରେ ବିକ୍ରି ହେବ, କାରଣ ଏଗୁଡ଼ିକ ହେଲା ବେଳକୁ ଦୁର୍ଗା ପୂଜା ସମୟରେ, ଏଟା ଦୁର୍ଗା ପୂଜାକୁ ବିକ୍ରି ହେବ ଏଗୁଡ଼ିକ।
ଆଜ୍ଞା।
ତେଣୁ ଇଏ ଫସଲ ଗୋଟିଏ ହେଉଛି ଆମର ଜୁନ୍ ମାସରେ ମ୍ୟାକ୍ସିମମ୍ ପ୍ରଫିଟ୍ ଆସେ। ଏକାବେଳେ ଆମେ ଟ୍ରକ୍ ଲୋଡ଼ ସପ୍ଲାଏ ଦେଇପାରୁ। ତାପରେ ବର୍ଷ ସାରା ଏ ଫସଲ ମଧ୍ୟ ସେଟାକ ସଂଖ୍ୟା କମ୍ ହେଇପାରେ, ମାସକୁ 50, 60, 70, 80, 90 ଏଇ ପ୍ରକାରରେ ଫସଲ ଆସେ ଏବଂ ସେଗୁଡ଼ିକ ପଇସା ହେଉଛି ଅଧିକ ପଇସାରେ ମିଳିଥାଏ। ସେ ଦେଖି ଚାଲନ୍ତୁ ଆପଣ। ଲାଲି ଫଳ ଗୁଡ଼ାକ ଫଟୋ ଦିଅନ୍ତୁ ସବୁ ସେଗୁଡ଼ାକ।
ଓହୋ, ଆପଣ ତାହେଲେ ଏଇ ବାଟରେ ଯିବା ଆସିବା କରୁଛନ୍ତି।
ମୁଁ ସେଇ ପୁତୁରାକୁ ତ ଏବାଟେ ଯିବା ଆସିବା କରେ ତା ସବୁ।
ଏଇଟା ଲାଷ୍ଟ ତାହେଲେ ଆଉ।
ହଁ, ସେଇଠି ଲାଷ୍ଟ ହେବ।